ଆମ ଘରେ ଚାଲିଛି ବର୍ତ୍ତମାନ ବେଲପଣା ପ୍ରସ୍ତୁତି। କଣ ବାପା ଦେଖୁଛନ୍ତି? ବାପା କଣ ଦେଖୁଛନ୍ତି?
ଏ ପୋକ ଅଛି କି କଣ ଭଲ, ତାକୁ ଦେଖୁଛି।
ହଁ, ଏଟା ଭଲ ନାହିଁ। ଏତିକି କଣ ପାଇବ? ବୋଉ ଆମର ସେପଟେ ଗୀତ ପ୍ରାକ୍ଟିସ କରୁଛନ୍ତି।
ସେଇ ଗୋଟିଏ ଗୀତ ଝିଅ କଲା, ବୋହୂ କଲା, ମା କଲେ।
ମାନେ ଭାବ, ସେ ଗୀତଟା କେତେ ଭଲ, ତା ମହତ୍ଵ କେତେ।
ମହତ୍ଵ ତ ଅଛି ନିଶ୍ଚିତ, କିନ୍ତୁ ଗୋଟେ ଦୁଃଖ ଭରା ଗୀତ। ମତେ ସତ କଥା କହିବା, ଦୁଃଖ ଭରା ଗୀତ ଶୁଣିବା ପାଇଁ ମତେ totally ଭଲ
ଏଇଟା ଦୁଃଖ ଭରା ଗୀତ ନୁହଁ, ଏଇଟା ହଉଛି ଏଇଥିରେ କେତେ ଯେ ଭାବନା ପ୍ରକାଶ ହଉଛି, ସେଇଟା ତମେ ବୁଝିପାରିବନି।
କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ମତେ ଚାହୁଁନ? ନା ନା, ମତେ ଏମିତି କାହିଁ ହଉଛ?
ଦାନ୍ତ।
ଦାନ୍ତ। ମତେ ଚାହୁଁନ? ଖାଲି ଦେହ କାହିଁ କରିଛ ପ୍ରାଣ ସଖା? ହେଇବା।
ପ୍ରିୟତମା।
ହେଇ ଗଞ୍ଜି ନାହିଁ।
ଗରମ ହଉଛି।
ସାର୍ଟ ଝାଳ ବୋହୁଛି।
ମୋର ନୂଆ ଷ୍ଟାଇଲ ଦେଖି ଆପଣମାନଙ୍କୁ କେମିତି କଣ ଲାଗୁଥିବ?
ବାକ୍ସରେ ସାଇତା ହେଇ ଥୁଆ ହେଇଛି କଣ ପାଇଁ? ବାକ୍ସ ନାହିଁ, ଲୁଙ୍ଗି ନାହିଁ, ଗଞ୍ଜି ନାହିଁ, କଣ ପାଉନ? କଣ ବା ତମ ବେଗରେ ସେଠି ଅଛି, ଏଇଠି ଅଛି, ପାଉନ କଣ? କେତେ ଲୁଙ୍ଗି ଗଞ୍ଜି ତମକୁ ଦେଲେ। ମତେ ଚାହଁ ପ୍ରାଣ ସଖା, ମତେ ଚାହଁ ପ୍ରାଣ ସଖା।
ଏଇରା ହାଲକା।
ପ୍ରାଣ କାଇଁ ହାଲକା କଣ? ତମ ବଡି ତମ ୱେଟ୍ କରୁନ? ଆଁ? ତମ ଭଳିଆ ଲୋକ ପୁରା ହିଁ ଚାହିଁଲ, ତମ ଭଳିଆ ଲୋକ ଜିମ୍ ଯାଇକିରି ଏକ୍ସରସାଇଜ କରିକି 16 ବର୍ଷ ଟୋକା ହଉଛନ୍ତି। ଆଁ? ହଁ ବା, କଣ?
ଏଇ ମୁଣ୍ଡ କଣ ହେଲା?
କାଇଁ ମୁଣ୍ଡ କଣ ହେଲା? ମତେ 17କୁ ତମକୁ 18। ଆଁ? ଏଇ ଚନ୍ଦ୍ରମଣି, ମତେ 17କୁ ତମକୁ 18।
କଣ ହେଲା ବାବା?
ବାସ୍, ଆଉ ତ କିଛି କାମ ନାହିଁ।
କାଲି ମୁତିବାକୁ ଯିବି ଆଉ।
ଟିଭି ବନ୍ଦ ହବ। ସେ ଝୁଅ ଯୋଉ ମାଛ କଙ୍କଡା ଧରୁଛି, ଆଜି ଟୋଟାଲି ବନ୍ଦ ହେଲା।
ହେଇଲୋ ହେଇ।
ଟୋଟାଲି ଦେଖାହବନି। ଆସ ତ, କେମିତି ଦେଖାହବ? ଆର କିଛି ନାହିଁ, ଖାଲି ସୁଟିଂ କରୁଛି।
ଟୋଟାଲି ଆଜି ହବନି।
ନା ପ୍ରାକ୍ଟିସ କରେଇ ଦଉଛନ୍ତି ବୋପା ଝୁଅ, ନା କଣ ଗୋଟେ ମତେ କିଛି
ଗାଇଲେ ବୋଉ ଟିକେ, ସେ ଗୀତଟା ଭଲ ଲାଗୁଛି, ଗୀତଟା ଶୁଣିବାକୁ।
ମାନେ ମୁଁ ପ୍ରାକ୍ଟିସ କରିନି ଖାଲି।
ହଉ, ସେମିତି ଗାଇଦିଅନ୍ତୁ।
ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ତାପରେ ପ୍ରାକ୍ଟିସ କରିନି। ପ୍ରାକ୍ଟିସ କଲା ଭିତରେ ସବୁ ମାନେ ଆଙ୍କର ଗୋଟେ ଦୋଷ, ତାଙ୍କର ଗୋଟେ ଦୋଷ। ସିଏ କହିବ ଖାଇବି, ଇଏ କହିବ ମୋର ଅମୁକ ଖାଇବିନି।
କଣ ବା ଶବ୍ଦ ଆରମ୍ଭରୁ ଗାଉନାହାନ୍ତି?
ନା, ସେଟା ଟିକେ ବେଶ।
ଅନ୍ତରା ବେଶ ସ୍କେଲ ହେଇଯିବ ନା।
ଶବ୍ଦ ଆରମ୍ଭରୁ।
ବେଶ ସ୍କେଲ ହେଇଯିବ ନା।
ମୁଁ ଲାଗିଗଲି ଶବ୍ଦ ଆରମ୍ଭରୁ, ମୁଁ ଲାଗିଗଲି ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ, ସେଇଠି ମଣିଷ ଝୁଣ୍ଟେ। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ମାନସ ବନ୍ଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ସ୍ନେହାଶିଷି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ସମସ୍ତଙ୍କ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ତ ସମସ୍ତଙ୍କୁ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ଦଉଥାନ୍ତୁ। ଆମକୁ ଢେର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ବିଶେଷ କରି ପବନା ହନୁକୁ ଆଉ ମଧୁକୁ କଣ୍ଢେଇକି। ଆଉ ମାନେ ବର୍ତ୍ତମାନ ପାଖେଇ ଆସୁଛି ଆମର ହନୁର ମ୍ୟାରେଜ ଫଙ୍କସନ। ତେଣୁକରି ଆପଣମାନେ ଏମିତି ଚ୍ୟାନେଲ ଦେଖୁଥାନ୍ତୁ, ଜାରି ରଖିଥାନ୍ତୁ। ଆପରେ କ'ଣ ସବୁ ଆସିବ ଏପିସୋଡ଼, ଆପଣ ନିଶ୍ଚୟ ଦେଖିବେ। ତ ଦର୍ଶକ
ଆମେ କାଣା ଖାଲି କଣ୍ଢେଇ କାହିଁକି?
କଣ୍ଢେଇ ବର୍ତ୍ତମାନ ବେଲ ପଣା ପବନ ଆଣ୍ଠେଇ ପଟେଇକିରି।
କାଇଁ ହଉଥିବ ମୁଁ ଜାଣିପାରୁନି।
କଣ ଏମିତି ପାଣି ପାଣି ଗୁରା ବନେଇଛ?
ପାଣି ପାଣିଆ ବେଲ ବାହାରିଲାନି, ଆଉ ପାଣି ପାଣି ପିଅ।
ଷ୍ଟାଇଲ ହେଇଛି ମାନେ ହଁ, କୋଉ ଷ୍ଟାଇଲ ହେଇଛି ବର୍ତ୍ତମାନ ସେ ଦେଖନ୍ତୁ।
କାଠ କାଠ ପିଅ, ପେଟ କଣ ହବ? ଷ୍ଟାଇଲ କଣ? ଦର୍ଶକ ବନ୍ଧୁ, ମୋର ନମସ୍କାର, ଜୟ ଜଗନ୍ନାଥ। ମୁଣ୍ଡ ମାନେ ଚୁଟିଟା ବଢିଗଲାଣି ନା, ତ ସବୁ ଆଖି ନାକ ଫାକ ଏଗୁଡ଼ା ପଶିଗଲେ ମାନେ କ'ଣ କଲେ ବିରକ୍ତିଆ ଲାଗୁଛି। ସେଥିପାଇଁ ଆଉ କୋଉଠି କିଛି ପାଇଲିନି, ଏଇଟାକୁ ଭିଡ଼ି ଦେଇଛି। ଏଇଟା ମୁଁ ହେଲମେଟରେ ଲଗାଏ, ହେଲମେଟ ପିନ୍ଧିଲା ବେଳେ ଏଇଟା ଲଗାଏ, ଏଇଟା ପିନ୍ଧି ଦେଇଛି। ହେୟାର କ୍ଲିପ୍ କୋଉଠି ରଖିଛ?
ତମେ କଣ ଏଇଟା କଳା କାହିଁ ଦେଖାଯାଉଛ?
ଆଁ?
କଳା ପୁରା।
କଳା ଦେଖାଯାଉଛି ମୋବାଇଲ।
ବୋଉ ଗୋରା ଦେଖାଯାଉଛନ୍ତି, ତମେ କଳା ଦେଖାଯାଉଛ।
ଦେଖିଲ, ଏବେ ଦେଖାଗଲା?
ଦେଖି ନା, ତମେ ଯେତେ ହେଲେ କଳା ଦେଖାଯାଉଛ।
ତାପରେ ଆଉ କ'ଣ କହିବି, ଯୋଉ ଆପଣମାନେ ଏମିତି ଜାରି ରଖିଥାନ୍ତୁ।
ମୋ ଉପରେ ଲାଇଟଟା ପଡୁଛି, ହାଲୋଜିନଟା ତ।
କାହା ମୁହଁରେ?
ତମ ମୁହଁରେ।
ଖୁବ୍ ଶୀଘ୍ର ପାଖେଇ ଯାଉଛି, ଘନେଇ ଯାଉଛି ହନୁର ମ୍ୟାରେଜ। ତ ଆପଣମାନେ ଦେଖିବେ। ଆଉ ଆପଣମାନେ ଯୋଉ ଗେସ୍ କରୁଛନ୍ତି ଗିପିଟି ଗିପିଟି କେବେ ଆସିବ, ଗିପିଟି ଆସୁଛି କି ଝିଟିପିଟି ଆସୁଛି କି ତା ସାଙ୍ଗେ ବେଙ୍ଗ ଆଉଛି, ସେଇଟା ସସ୍ପେନ୍ସ, କହିହେବନି କୋଉଠି କ'ଣ ହବ କେତେବେଳେ। ଆଜି ବାହାଘର କାଲିକି ପଳେଇ ଯାଉଛି, କାଲି ନିର୍ବନ୍ଧ, କାଲି କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି। ତ ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଫଳ ନିଶ୍ଚୟ ଆମ ଘରେ ଫଳିବ। ଆଉ ମାନେ ଏତେ ବଢ଼ିଆଟା ମେସେଜ ଦେଉଛନ୍ତି। ମୁଁ ଆଜି ପବନା କହୁଥିଲି, ପବନା ଆଉ ଗୋଟେ ଆମର ମେସେଜ ଗୋଟେ ଏପିସୋଡ଼ ଆଣେ, ମାନେ ଏତେ ବଢ଼ିଆ ଲାଗୁଛି ମେସେଜ। ସମୟ ତ ହେଉନି, ତ ତାକୁ ତ ସମୟ ହେଉନି। ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲା, ବୁଲି ବୁଲିକିରି ଆସିଲା ସନ୍ଧ୍ୟାବେଳେ ଘରକୁ ଆସିକିରି ଆ ଆ କରିକି ବେଲପଣା ସେ କରିବ, 2 ଘଣ୍ଟା ଲାଗିବ।
ଆଉ ନା, ମୁଁ ବେଲପଣା କଲେ ପୁରା ବଢିଆ କରେ, ସେଇଟା ମୋ ଭଉଣୀ କହିବ।
ଆଉ ଦର୍ଶକମାନଙ୍କ ଅନୁରୋଧ ରହିଛି ଯେ ବୁଢ଼ୀ ପାର୍ଟି ଶୀଘ୍ର ଆଣନ୍ତୁ। ସିଏ କହୁଛି ମୁଁ ଗରମରେ ମୁଁ ସେନ୍ସଲେସ୍ ହେଇଯିବି।
ନାଇଁ, ବୁଢୀ ବା ସେ ଯାଇଛନ୍ତି ପରା ଆମର ଏଠିକି ନୟାଗଡ଼ ହେଇକା ଯାଇଛନ୍ତି ସବୁ, ଚାଲିନି କି ସବୁ ଯାତ୍ରା ସବୁ ଚାଲିନି କି?
ଓ, ଦଣ୍ଡଯାତ୍ରା।
ଆଉ ସେ ସବୁ
ବୁଢ଼ୀ କଣ ବୁଲିକିରି ଦଣ୍ଡଯାତ୍ରା ଦେଖୁଛି?
ଦଣ୍ଡଯାତ୍ରା ଦେଖୁଛି, ତାପରେ ଆସିଲେ କଣ ହବ କଣ ନାହିଁ, ଆସୁ।
ଅପେକ୍ଷା କରିଥାନ୍ତୁ।
କୋଉଦିନ ଆସିବ ତାର ଆଉ।
ଦଣ୍ଡଯାତ୍ରାରୁ ଫେରିଲେ ବୁଢ଼ୀ ନା କଣ? ଆଉ ମାନେ ବର୍ତ୍ତମାନ ଚାଲିଛି ଆପଣମାନଙ୍କର ଯୋଉ ଭଲ ପାଇବା ନିଶ୍ଚୟ ମୁଁ ବେଳେବେଳେ ବି ଆପଣମାନେ ଜାଣୁଥିବେ ମେସେଜ ପଢ଼ୁଛି, ମନ ଦୁଃଖ ହେଉଛି, ମନ ଖୁସି ବି ହେଉଛି। ତ ସେପଟେ ଦେଖନ୍ତୁ, ମୋ ସ୍ୱାମୀ ଆସିଗଲେ, ମାଛ ଧରା ଏପିସୋଡ଼ ସେ ଦେଖିବେ।
ଟୋଟାଲ ଲଗା ହବନି ବାପା, ଟୋଟାଲ।
ଆଉ କାହିଁକି?
ଗୁଡ ଟିକେ ଆଣ ରୋଷେଇ ଘରୁ, ଗୁଡ ଗୁଡ। ଗୁଡ ପଡିବ।
ସେ ଡବାରେ ଥୁଆ ହେଇଛି, ଧଳା ଡବାରେ ଥୁଆ ହେଇଛି।
ଧଳା ଡବାରେ ଆଣ। ବାପାଙ୍କୁ ଟିକେ ଆକ୍ଟିଭ କରିବା ପାଇଁ ଏମିତି କୁହାଯାଏ, ଆପଣ କିଛି ଖରାପ ମେସେଜ ଦେବେନି।
ହଁ, ନାଇଁ ନାଇଁ, ଜଣଙ୍କର ଡକ୍ଟର ଯେହେତୁ କହିଛନ୍ତି ଜଣଙ୍କ ଦେହ ଖରାପ, ବିପି ରହୁଛି, ଗ୍ୟାସ୍ ରହୁଛି, ମାନେ ସେ ଯୋଉଭଳିଆ ହେଇଥିଲେ ତ ଆପଣ
ଭାବିବେ କି ନାଇଁ। କଣ୍ଢେଇର ହାତ କଣା ହେଇଗଲାଣି। ଆଜ୍ଞା।
ହଁ, ସେଇଟା।
ଆଜ୍ଞା ଆଜ୍ଞା, ଆଣନ୍ତୁ।
ଲୋ ବାବା ଲୋ, ନେଇକି ଆଇଲେ କି ନାଇଁ?
ହଁ।
ଏ ନାଇଁ ତ।
ଯେତେ ହେଲେ ମୋ ବାପାଟି।
ଯେତେ ହେଲେ ମୋ ସ୍ତ୍ରୀ ଅଛି ବା।
ତେଣୁକରି ତାଙ୍କୁ ଟିକେ ଆକ୍ଟିଭ ରଖିବା ପାଇଁ ଆମେ ସବୁ ସେ ପ୍ରୟାସ ଜାରି ରଖିଛୁ। କେହି ଖରାପ ଭାବିବେନି, କେହି କହିବେନି। ମୁଁ ବେଳେବେଳେ ତାଙ୍କ ସହିତ ମାନେ ଭିଡ଼ିଓ କରେ, ସେଇଟା ଆପଣମାନଙ୍କୁ ସବୁ ଦେଖାଏ, ଟିକେ ଖୁସି ବୋଲି ମୁଁ ଲେଖେ, ମୁଁ ତ ଏତେ ଲେଖିପାରେନି। କୋଉଟା?
ପାଣିଆ ପାଣିଆ
ଦେବିନି।
ଦେ ଦେ, ଯମୁନା।
ଦେବିନି, ପ୍ଲିଜ।
ଯମୁନା ଦେ।
ତମେ ଗଞ୍ଜି ପିନ୍ଧାଅ, ଦେବି।
ଜାଣିଲ ବାପା?
ସେଇଟା।
ପାଣିଆ ପାଣିଆ ହେଇଗଲା।
ହୁଁ?
ପାଣିଆ ମାନେ ବାହାରିଲାନି ନା।
ବାପା ବଢିଆ ବେଲ ପଣା କରନ୍ତି।
ଏ ବାପାଙ୍କ ଠାରୁ ଶିଖିକି ମୁଁ କରୁଛି ନା ଆଉ।
ପରିଷ୍କାର ପରିଚ୍ଛନ୍ନ କରିବେ ହେଲା।
ମୁଁ ବି ସେ ପରିଷ୍କାର, ମୋ ଭଳିଆ ପରିଷ୍କାର ଆଉ କେହି ପାଇବନି।
ହଁ, ତୋ ବାପା ଇଏ ରଖିଛି ଯେ।
ଏଇ ଯୋଉ ଇଏ ଯୋଉ ଗୋଲମରିଚ ଟିକେ ଦଉନ।
ଗୋଲମରିଚ ନାହିଁ।
ଖାଲି ଗୁଡ଼ ପିଅ ଆଉ କଣ।
ବାପା କିନ୍ତୁ ଭଲ ପାଆନ୍ତି ବେଲ ପଣା
ନା, ମୁଁ ଦେଇ
ଗୁଡ଼ ଏତିକି।
ଯେତିକି ପକା।
କଣ?
ହବ ହବ।
ହବ ନା ହବନି ବା?
ହଁ, ହବ।
ଗୋଲ ଫଟିଯିବ ଫଟିଯିବ ରେ ପିଲା।
ମାନେ ଜଣକୁ ଯିଏ ବି ହୁଅନ୍ତୁ, ଆପଣଙ୍କ ଘରେ ଯିଏ ସଦସ୍ୟ ହୁଅନ୍ତୁ, ଯେଉଁମାନେ ବି ମାନେ ଏଜ୍ ହେଲେ କିମ୍ବା ଏଜ୍ ନହେଲେ ବି ରୋଗ ବାହାରୁଛି ଆଜିକାଲି ବି 8 ବର୍ଷ 10 ବର୍ଷର, ସେଠି କିଛି ଫରକ ନାହିଁ। ଯେଝା କର୍ମଫଳ ଯେଝାର, କେତେବେଳେ କାହା ଦେହ ଖରାପ ହେଉଛି, କେତେବେଳେ କୋଉଠି ଦୁର୍ଘଟଣା ଘଟି ଯାଉଛି।
ଗୁଡ଼ ଆଣିକି ଆସିବି।
ତେଣୁକରି ସମସ୍ତଙ୍କୁ ଖୁସିରେ ରଖିବା ଦ୍ୱାରା ଆମ ଦେହଟି ଭଲ ଅଛି।
ଆଜ୍ଞା।
ଏ ମାନା।
ଆଜ୍ଞା।
ଯା, ସୁଦାମଟା ଆସୁ।
କଣ, ମୁଁ ଏକାଥରେ ଯିବି ବା।
କଣ?
ସେ କହିଲା, ସେ ମତେ ମନା କଲା, କହିଲା ତ ମୁଁ ତୁ ଥା, ମୁଁ ଯାଉଛି ଆସେ।
କୋଉଠି ଯିବୁ?
ମାନେ ତୁ ଥା, ମୁଁ ଏକାଥରେ ଆସିବୁ, 10ଟା ବେଳକୁ ଆସିବୁ କହିଲା।
କହିଛି କହିଛି।
କହିଛି।
ପୁରା କଷ୍ଟ କରୁଛି।
ସମସ୍ତଙ୍କୁ ଭଲରେ ରଖିବା ପାଇଁ
ଗ୍ଲାସ ଆଣ, ଗ୍ଲାସ।
ସମସ୍ତ ସମସ୍ତେ ପ୍ରୟାସ ଜାରି ରଖନ୍ତୁ।
ଗ୍ଲାସ ପିଉନି।
ଆଉ ଘରେ ବି ନିଜର ବାପା
ବାପା କହେ ମୁଁ ପିଇବିନି ପଛେ, ସବୁବେଳେ ମତେ କାମ କରେଇଲେ।
କିଏ ଜଣେ କୁହ ମତେ ଟିକେ କହିବାକୁ।
ମୁଁ ମୋ ଇଚ୍ଛା କଣ, ସକାଳ 2 ଜଣ ଚାଲି ବୁଝି ନାହାନ୍ତି।
ନା।
ସକାଳ 2 ଜଣ ଯାକ ଚାଲି ଯାଇ 7ଟା ବେଳେ ଜଣେ କରିବ ଜିନିଷପତ୍ର ରଖା ରଖି କରି ସେ ସବୁ ତ ଆଣି ଦେଇ ଦେଇକି ସେ ପଳେଇ ଆସିବ।
ଯାଉଛି ଦେଖିଲ। ଏଇଟା ଅଜାକୁ କହୁଥିଲା ଗିଲାସ।
ସେ ପଳେଇ ଆସିବ। ଇଏ ଚାରି ଟ୍ରିପ୍ କରିବେ।
ମାନେ ସେ ତଳେ ସବୁ ଗଦା କରିଛୁ।
ମୁଁ ପୋଛିବି, ତମର ବ୍ୟସ୍ତ ହବା ଜମା ଦରକାର ନାହିଁ। ସବୁ କ୍ଲିନ୍ ମୁଁ କରିବି।
ସଫା କରିବୁ।
ମୁଁ କରିବି।
ତାକୁ ଗୋଟେ ଜରି ଟାଣିକି ରଖିଦବ।
କରିବି। କିଛି କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ଯେମିତି ଥିଲା ତମ ଘର ସେମିତି।
ଗଦେଇ ମାଷ୍ଟର ଭଳିଆ ବଇଛି।
ଗଦେଇ।
କଣ୍ଢେଇ ଭଏସ ଗୋଟେ ଗୀତ ଶୁଣିବା ଦର୍ଶକ ବନ୍ଧୁ।
ଆଜ୍ଞା।
ବାଦ।
ଦେଖିବା, ଗୋଟେ ଗୀତ ଗାଇଲେ ଆଜି।
ରେକର୍ଡିଂ କରି ମୁଁ ରଖିଥିଲି, ସେତେବେଳେ ବୋଲୁଥିଲା ସେ ଗୀତ, ମନ ମାନେ ନା।
ଦେଖି। ମନ ମାନେ ନା, ଦେଖି ଗାଇଲ ଟିକେ।
ନା, ଏବେ ହବନି।
ଗାଅ ଟିକେ, ପ୍ଲିଜ ପ୍ଲିଜ। ପ୍ଲିଜ।
ଏବେ ହବନି।
ପ୍ଲିଜ, ଆମେ ବୋଉ, ମୁଁ, ବାପା ବି କହୁଛନ୍ତି। ବାପା ଟିକେ, ଏଟା କେବେ ହେଇଥିଲ? ଏଟା ହେଲାନି, ଏଟା ପାଟି ଫିଟିଲାନି।
ହବନି ତ, ଯେତେ କହିଲେ ମୁଁ କରିପାରିବିନି।
ଭଲ ଗୀତ ବୋଲେ।
ସେ ପଏଣ୍ଟଟା କାଟିଦବ।
ରେକର୍ଡିଂ କରି ମୁଁ ରଖିଛି ହେଲା।
ନା ନା, କାଟିଦବ ସେ।
ନା, ମୁଁ ଜମା କାଟିବି ନାହିଁ।
ନା, କାଟିଦବ।
ଏମିତି ଥିବ। ନା, କାଟିବି।
ଆରେ ନାଇଁ, ମୋର ହୁଏନି। ମାନେ ଏବେ ହବନି।
ନାଇଁ, ମୁଁ କାଟିବି ନାହିଁ। ନା, କାଟିବିନି।
ତାର ଗୋଟେ ଥାଏ, ମନ ଥାଏ।
ତାର ଇଚ୍ଛା ପ୍ରେମ ହଉନି ତ, ସେ ଲାଗି ତା ପ୍ରେମ ହେଲେ।
ନାଇଁ ନାଇଁ, ବାଗ ଲାଗିଲାନି। ପିଇ ତ ଦେଲା, ପେଟରେ ତ ପଶିଲା, ବାଗ ଲାଗୁ କି ନ ଲାଗୁ।
ମନ ମାନେ ନା ସାଥୀ, ମନ ମାନେ ନା।
ଭଲ ଲାଗିଲାନି କି ବାପା?
ମୋ ବିନା।
ସମସ୍ତେ ଖା, ଖୁସିରେ ଖା ବହୁତ।
ବିନା କୁହନା।
ତାକୁ ଅଳ୍ପ ଦବ, ତାକୁ ରେଷ୍ଟ୍ରିକ୍ସନ ରଖ।
ମୋ ମନ ମଇନା।
ବାଁ ହାତ, ବାଁ ହାତ।
କେମିତି ଭୁଲିବି ମୁଁ ଯେ ତୁ ମୋ ବିନା।
ଗାଅ ଟିକେ ଧନିଆ, ଗାଅ ଟିକେ ବୋଉଙ୍କ ସହିତ।
ତ ପଡ଼ିଛି ମୋର ମନ ଆଇନା।
ନାଇଁ, ଗୋଟେ ଗୀତ ଗାଅ। ବୋଉ ତମେ ଗାଅ ପୁଅ ପର୍ସନ, ବୋଉ ଗାଇବେ ଝିଅ ପର୍ସନ, ଦେଖିଆ।
ନା, ସେ ପିଇବାକୁ ନେ।
ନାଇଁ।
ନା ନା, ଆପଣ ନା ନା ନା, ଆପଣ ପିଅନ୍ତୁ।
ନାଇଁ ନାଇଁ, ଆଗେ ପିଅ, ତମେ ପିଅ ଆଗେ।
ଆଉ ଧନିଆ, ଗାଅ ଗୋଟେ ପୁଅ ଭର୍ସନ, ବୋଉ ଗୋଟେ ଝିଅ ଭର୍ସନ ଗୀତ ଗାଇବେ।
ନା, ହବନି ଲୋ।
ଗୋଟେ ଗୀତ ଗାଅ।
ସୁନାଟା ବା।
ଗୋଟେ ଗୀତ ଗାଅ।
ମୋ ଧନଟା, ମୋ ଗେଲୁଟା, ମୋ ପୁଚୁ।
କହିଲେ ଟିକେ ବାପା।
ମୋ ଡାଳିମ୍ବ।
ଦାନ୍ତ ଦେଖି।
ଭଲ ହେଇଛି।
ଦେଖି ଦାନ୍ତ।
ଗୁଡ଼ ହେଲାନି ନା ମମି?
ଦାନ୍ତ ନାହିଁ।
ଗୋଟେ।
ଏଇଟା ବୋଲେ ନା, ଚାଲିରେ ତୋର ପଦ୍ମ ଫୁଟେ।
ନିଅ।
ତମେ ପିଇସାର, ମୁଁ ପିଇବି ପୁରା ଲାଷ୍ଟ। ନାଇଁ ନାଇଁ, ତମେ ପିଅ।
ମୋର କଷା, ମୋର କଷା।
ଚାଲିରେ ତୋର ପଦ୍ମ ଫୁଟେ ହସ।
କାଳିଆ ବେଲ ପିତା ଲାଗିବ।
ବାଗ ଲାଗୁନି।
ବାଗ ନାହିଁ।
ତୁ କହିଦେ ଥରେ।
ଖାଲି ଇଏ ତଥାପି ଏଇ କାମ ଦବ, ଝାଡ଼ା କ୍ଲିୟର କରିଦବ।
ବେଲ ପିଇଲେ।
ଆଉ
ବାପାଙ୍କର ଯୋଉ ପେଟ ହଉଥିଲା ସେତେବେଳେ, ମାନେ ଯାହା ଖାଉଥିଲେ ତାହା ଝାଡ଼ାରେ ପଡୁଥିଲା। ସୋରିଷ ଫୁଟଣ ବି ଥିଲେ ପଡିବ। ତୁ ବିଶ୍ୱାସ କରିବୁ, ସୁଦାମ ସେତେବେଳେ ପେଟରେ ଥାଏ, କୋଉଠି ବେଲ ଗଛ ବୁଲି ବୁଲି ବେଲ ଗଛରୁ ବେଲ ଆଣିକି।
ନଈରେ ଗାଧଉଁ ଦବ ଝିଅ ପିଲାଙ୍କ ତା ପାଖରେ ଗାଧଉଁ ଦେଲେ ସେ ଗାଁର ସେ ତାଙ୍କ ପଛରେ ବେଲ ଗଛ ଅଛି କି ନା? ହଁ, ଅଛି।
ହଁ, ସେମିତି 2 କିଲୋମିଟର 3 କିଲୋମିଟର ବାଟ ଚାଲି ଚାଲି ବେଗରେ ବେଗ ବେଲ ସେ ବୋହିକିରି ଆଣିବି, ପୋଡ଼ିକିରି ଆଙ୍କୁ ଦେବି। ବେଲ ପିସ୍ ପିସ୍ କରି ଖରାରେ ଶୁଖେଇକିରି ଗୁଣ୍ଡ କରି ଦେବି।
ପିଇଦେ, ଭିଟାମିନ୍ ପିଇଦେ।
ଆଉ ବେଲ ପଣା କରିବି।
ବେଲ ମମି ଯେମିତି ହଉନି ଭିଟାମିନ୍ ନା।
ବେଲ ପତ୍ର।
ଯେତିକି ଟିକେ ହେଲେ ବି ଭିଟାମିନ୍ ବେଲ ପୁରା।
ମାନେ ତାଙ୍କୁ ଯେତେ ମୁଁ ସଜାଡ଼ି ସଜାଡ଼ି ଆସିଛି।
ଶମ୍ଭୁ। ଶିବ ଶମ୍ଭୁ।
ଯେ ସେଇ ଲୋକ ସୁନ୍ଦର ଥବ, ସେଇ ଲୋକକୁ ମ୍ୟାରେଜ କରିବ। ସେଇ ଲୋକର ଆଜି ମାନେ ରୋଗ ହେଇଗଲା ବୋଲି ତମେ କହିବ ସିଏ କାହିଁକି, ସିଏ କଣ ଏତେ ଇଏ, ତମେ କଣ ଏତେ ଇଏ। ଭୁଲ କଥା। ଆଜିକାଲି ଦେଖନ୍ତୁ ନୂଆ ନୂଆ ଯୋଉ
ମୁଁ ସେରା ବେଲ ଭଳିଆ ଗୁଲଗୁଲିଆ ହେଇଥାଏ।
କିଏ?
ମୁଁ।
ହଁ, ବେଲ ଭଳିଆ ଗୁଲଗୁଲିଆ।
କଣ କଦଳୀ ଗଛ ଭଳିଆ ପ୍ରେମ।
କଦଳୀ ଗଛ ନୁହଁ।
ବାପା।
ବାଉଁଶ ବଣ।
ବାଉଁଶ ବଣ।
ବାଉଁଶ ବଣରେ ବସି ଚିଠି ଲେଖିବେ।
କେମିତିଆ ପୁଅ, ମୋ ବାପାଙ୍କ ଲଭ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି।
ଆମର
ଖୁସି ଟିକେ ବାପା ମାଙ୍କୁ କଲେ ଜୀବନରେ ଆଉ କିଛି ଦରକାର ନାହିଁ।
ଏଇ କହୁଛନ୍ତି ଆମରି ଗାଁରେ କହୁଛନ୍ତି ଆମରି ଗାଁରେ ମୁଁ କରୁଥିଲି ବାଉଁଶ
ପ୍ରତ୍ୟେକ ମୁଁ ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଜିନିଷ ଲାଇଫରେ ଯେକୌଣସି ଜିନିଷ ହଉନା କାହିଁକି, ସବୁବେଳେ ବାପା ମାଙ୍କୁ କହିକି ଗୋଟେ ଥର ଦେଖନ୍ତୁ। ଥରେ ଶୁଣିବେନି ନା, ଦ୍ୱିତୀୟ ଥର ଶୁଣିବେନି, ତିନି ଥର ବେଳକୁ ଚିନ୍ତା କରିବେ, ମୋ ଝିଅ ଗୋଟେ କ'ଣ କହିଥିଲା, ମୋ ପୁଅ ଗୋଟେ ମୋର କ'ଣ କହିଥିଲା।
ମାନେ ବାପା ମାକୁ ନିଜ ସବୁ କଥା ସେୟାର କର।
ନିଶ୍ଚିତ ଭାବରେ।
ତେଣୁକରି ସବୁ କଥା ସେୟାର କଲେ ତମେ ଜୀବନରେ କିଛିଟା ମାନେ ପାଇପାରିବ। ସବୁ କଥା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ବାପା ମା ଠାରୁ ବଡ଼ ଠାକୁର ସଂସାରରେ କିଛି ନାହିଁ। ତେଣୁକରି ଯୋଉ କଥା ଏ ଠୁ ଜେଡ୍ ବାପା ମାକୁ ସେୟାର କଲେ କିଛିଟା ଦୁଃଖ ଦୂର ହବ, ଟେନସନ ଦୂର ହବ। ତାପରେ ଧର ଆଜି ଆମେ ଜାଣିବୁ ଗୋଟେ ପୁଅଟା ଆମର ଅସୁବିଧା ପଡିଛି, ଆଜି ପଇସା ନାହିଁ ପୁଅ କତିରେ, ପୁଅ ଆସି କହିବ ମାକୁ ଯେ ଯେ ବୋଉ, ଆଉ ମୁଁ ପଇସା ନାହିଁ, ମୋର 5000 ଟଙ୍କା ଦରକାର ଥିଲା।
ବାବା ବସନ୍ତୁ ବସନ୍ତୁ।
ଗୋଟେ ମା ସେ ତାର ଯାହା କନା କାନ ରୋଲ ହଉ, ଚୁଡ଼ି ହଉ, ସୁନା ଚୁଡ଼ି ହଉ, ଯାଇ ଯୋଉଠି ଚେଷ୍ଟା କରୁ କଳା ମାନେ ବନ୍ଧା ଛଣ୍ଡା ପଡୁ ଆଣିକି ପଇସାଟା ପୁଅକୁ ଦିଏ। କିନ୍ତୁ ଆଜିକା ଡେଟ୍ରେ ସେଇ ପୁଅ ମାଆକୁ ବାପାକୁ ଚିହ୍ନି ପାରନ୍ତିନି, ବହୁତ ଦୁଃଖ ଲାଗେ। ଯୋଉଟାକି ଆମେ ନ୍ୟୁଜ୍ ଦେଖୁଛୁ, ଆମର ଯେତିକ ସବୁ ମାନେ ବର୍ତ୍ତମାନ ଅଘଟଣ ସବୁ ଘଟୁଛି, ମା ମାନେ ମା ମାନଙ୍କୁ ଦୁଃଖ ଦେବା, ବାପାଙ୍କୁ ଦୁଃଖ ଦେବା, ମ୍ୟାରେଜ ପରେ ଯୋଉଟା ଘଟଣା ସବୁ ଘଟି ଯାଉଛି, ପ୍ଲିଜ୍ ସେମିତି ନ କରିକି ନିଜେ ନ ଖାଇ ପିଇକିରି ଯୋଉ ବାପା ମା ତମକୁ ମଣିଷ କରିଛନ୍ତି ନାଇଁ କି, ଆମ ପେଟରେ ଓଦାକନା ପକେଇ ଗୋଟେ ଛୁଆ ଜନ୍ମ ହେଲା ପରେ ଆମେ ତାକୁ କେତେ କଷ୍ଟ କରି, କେତେ ଇଏ କରିକି ତାକୁ ଲାଳନ ପାଳନ କରି ବଡ଼ ବଡ଼ କରିଛୁ। ତ ସେଇଟା ଭଗବାନ ଯିଏ ସୃଷ୍ଟି କରିଛନ୍ତି ସିଏ ଜାଣିଛନ୍ତି, ତ ଅଲଗା ଲୋକ କେହି ଜାଣିପାରିବେନି। ତ ତେଣୁକରି ଆଜିକା ଡେଟ୍ରେ ବାପା ମାଆକୁ କିଛି ସମୟ ବାହାର କରିଦିଅ। ତାଙ୍କ ଯଦି ଚାଲି ନ ପାରୁଛନ୍ତି, ତାଙ୍କୁ ତେଲ ଫେଲ ମାରିଦିଅ, ତାଙ୍କୁ ଚାଲିବା ଶିଖ, ତାଙ୍କ ମୁହଁଟେ ହସ ଫୁଟା, କ'ଣ ଖାଇବେ ଯେ ତାଙ୍କୁ ପଚାରି ତାଙ୍କ ମନ ଜାଣି ଖାଇବାକୁ ଦିଅ। ତାଠୁ ବଡ଼ ଆଶୀର୍ବାଦ ସଂସାରରେ କିଛି ନାହିଁ। ତ ସେଇଟା ଯେଉଁ ପିଲାମାନଙ୍କର ରହୁଛି, ଦେଖନ୍ତୁ ଆଜିକାଲି ସେଇ ମାନେ ନ୍ୟୁଜ୍ରେ ଆମେ ଦେଖୁଛୁ ବାପା ମାଆଙ୍କୁ କଷ୍ଟ ଦେବା, ସେଇ ନ୍ୟୁଜ୍ରେ ବି ଆମେ ଦେଖୁଛୁ ଗୋଟେ ବୃଦ୍ଧ ବାପା କି ବୃଦ୍ଧ ମା ଚାଲି ପାରୁନାହାନ୍ତି, ତାଙ୍କ ପୁଅମାନେ ତାଙ୍କୁ ଟେକି ନେଇ ଗାଧେଇ ଦେବା, ତାଙ୍କୁ ଦେହରେ ପୁରା ବସ୍ତ୍ର ଛାଇଆ ପିନ୍ଧିକିରି ତାଙ୍କୁ ଛାୟା ପିନ୍ଧେଇ ଦେବା, ମାଆକୁ ଯେଉଁ ସେବା କରୁଛନ୍ତି, ବାପାକୁ ଯେଉଁ ସେବା କରୁଛନ୍ତି। ଆଜିକାଲି ଅଛନ୍ତି ବି ମାନେ ସତ୍ୟବାନ ସାବିତ୍ରୀ ମାନେ, ସେମାନେ ସ୍ୱାମୀଙ୍କର ସ୍ୱାମୀ ରୋଗଗ୍ରସ୍ତ ହେଲା ପରେ ପାଟି ମୁକ ହେଇଯାଉଛି, ମୁଣ୍ଡ କାମ କରୁନି, ସେ ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ଉଠେଇ ନେଇ ବସଉଛନ୍ତି, ଖୁଆଇ ଦେଉଛନ୍ତି, ତାଙ୍କ ସାଙ୍ଗେ ରିଲ୍ ବନଉଛନ୍ତି ତାଙ୍କ ମାଇଣ୍ଡ ଫ୍ରି କରିବା ପାଇଁ। ତ ସେମିତି ହେଇଯାଆନ୍ତୁ। ଆମେ ସବୁ ଦେଖୁଛୁ ସୋସିଆଲ ମିଡ଼ିଆରେ ବି ବହୁତ ଭଲ ଭଲ ସ୍ତ୍ରୀ ଲୋକ ନାରୀ ଅଛନ୍ତି ଯେ ସ୍ୱାମୀମାନଙ୍କୁ ଭଲ ପାଇବା, ସ୍ୱାମୀମାନଙ୍କ ସେବା କରିବା, ଆଉ ସେ ଭଲ ପାଇବା। ହଁ।
ଲୋ ନିଆଁ ଲୋ ଚୁଲି।
ଆଉ ତେଣୁକରି ସେମିତି ଆଜିକାଲି ଡେଟ୍ରେ କେତେ ଦିନ ପାଇଁ କିଏ କୁଣିଆ ହିଁ ଆଇଛନ୍ତି, ବାପା ମାଆଙ୍କୁ ସମୟ ଦିଅ। ଯେଉଁ ସ୍ତ୍ରୀମାନଙ୍କୁ ବି ମାନେ ସ୍ତ୍ରୀମାନେ ଯେଉଁ କରୁଛନ୍ତି, ତାଙ୍କ ସ୍ୱାମୀମାନଙ୍କର ମାନେ ସେବା କରୁଛନ୍ତି, ବହୁତ ଭଲ ଲାଗୁଛି। ବାପା ମାଆଙ୍କ ସେବା କରୁ, ଯେଉଁ ପୁଅମାନେ ଯେଉଁ ଝିଅମାନେ ବାପା ମାଆଙ୍କୁ ମାନେ ସେବା କରୁଛନ୍ତି, ବହୁତ ଭଲ ଲାଗୁଛି।
ସଫା ଚାଲିଛି ସଫା।
ଆଙ୍କର ଖାଲି ବେଡସିଟ୍ ସାଇଜ, ସେ ଗାମୁଛା ସାଇଜ, ଗାମୁଛା ପକା ହେଇକିରି ଇଏ ହବ, ବେସାଇଜ ହବନି, ଧୂଳି ପଡିବନି। ହଁ, ଏଇଠି କାହିଁ ଖଣ୍ଡିଆ ଟିକେ ହେଇଛି ତ।
ମୁଁ ଯାଉଛି।
କୁଆଡେ?
ଏ ଟୋକା, ଏ ଏ ଏ ଟୋକା ଖସିଲା।
ଜମା ନାହିଁ?
ନା।
ଟୋଟାଲି ନାହିଁ?
ନାଇଁ।
ଏ ଟନିକଟା କେତେ ଦିନ ନଉଛନ୍ତି?
ଇଏ ଟନିକଟା ହେଲାଣି ମାସେ।
ଆଉ ସେ ଥାଉ।
ମାସେ କଣ ବେଶୀ ନାହିଁ।
କାଲି ସକାଳକୁ ଆସିବ ନିତ୍ୟାନ୍ତ।
ନାଇଁ, ସକାଳ ନୁହଁ।
ରାତିରେ ମୁଁ ଯାଇ ଆଣିପାରିବିନି।
ନାଇଁ, ଜମା ନାଇଁ।
ଆଉ ସେ ସୁଦା ମୁଁ କହିବା ହେଲା।
ଇଏ ଶୁଣୁନାହାନ୍ତି ବାପା।
ଇଏ ଶୁଣେ ଯେ।
ଜମା ନାହିଁ।
ଦେଖିବା।
ନାହିଁ ବା, ନିଅ ବା, ଆଣିଦବ।
ସେ ଶୁଣିବନି ତ କହିବ ସେ ସୁଦାମ, ଆମ ସୁଦାମ କହୁଛି।
ଆଣିବୁ।
ଆଁ?
ହଁ, ଆଣିବି, ଆଣିବି, ଆଣିବି। ଆଉ ଆଣିବି, ଆଣିବି।
ତାଙ୍କର ଗୋଟେ ଔଷଧ ଯଦି ଥବ ତାଙ୍କ ପାଖରେ, ଟନିକ ଯଦି ତାଙ୍କ ପାଖରେ, ତମ ମୁଣ୍ଡ ଠିକ ହେଲା।
ମମି ଯାଉଛି। ଆଣେ।
ଆଣିବ କହୁଛି।
ସେ ନାହିଁ ମୁଁ।
ହଁ, ଆଣିବି, ଆଣିବି, ଆଣିବି।
ମାଲୁ।
ଏ ବାପା, ଏ ବାପା।
ରସରେ ପଡ଼ିଲାଣି।
ଏ ଗେଲେଇ ଡାକିଲେ ନ ଆଣି କୁହ। ଏ ବାପା କହୁନ।
ଆସିବ ଆଣିକି ଆସିବ।
ଏ ଗେଲେଇ ଡାକିଲ, ଗେଲେଇ ଡାକ। ଟେଷ୍ଟ କର, ଗେଲେଇ ଡାକୁନ, ଡାକୁନ।
ମାମା।
ଆଁ?
ଆଣିକି ଆସିବ।
ଆଉ
ଧନ କଣ ଧନ କହିଦିଅ।
ସେ ଆଣିବ।
କହୁନ।
ଯେତିକି
କଣ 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 ଯେତିକି
ନା।
ହଁ, ତମର ସବୁ ହେଇଗଲା। ମାନେ ଦର୍ଶକ ଦେଖନ୍ତୁ, ମାନେ ତାଙ୍କର ଔଷଧ ଯଦି ଥିବ ତାଙ୍କ ମୁଣ୍ଡ ଠିକ ଅଛି। ତ ଦର୍ଶକ ବନ୍ଧୁ, ଆଜି ଦର୍ଜ ହେଇଛି, ହଉ ମୁଁ ଚିପିଦେବି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମେ ରଖୁଛୁ। ତ ଏପିସୋଡ଼ କ'ଣ କେମିତି ଲାଗିଲା, ମୋ କଥାଟା କେମିତି ଆପଣମାନେ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭୁଲ ଥାଏ ତ ମାନେ ଆତ୍ମାକୁ କଟୁ ଭଳିଆ ଲେଖିଦେବେନି। ଆଉ ଗୋଟେ କଥା, ତ ସେ କଥା ବି କହିବିନି। ଖରାପ କମେଣ୍ଟ ଦେଲେ ବି ଆପଣ ଆମର, ଭଲ
ସେଇ ବିଷୟରେ ଗୋଟେ ବ୍ଲଗ ଅଣା ହବ।
ଭଲ କମେଣ୍ଟ ଦେଲେ ବି ଆପଣ ହେଉଛନ୍ତି ଆମର। ତେଣୁକରି ପ୍ରତ୍ୟେକଟି ମଣିଷ ପାଖରେ ସବୁ ଦର୍ଶକମାନେ ଭଗବାନ ହେଇଯାଆନ୍ତି, କଳାକାର ପାଖରେ। ତେଣୁକରି ଆପଣଙ୍କୁ ତ ଭଗବାନ ବୋଲି ମାନିଛି। ତେଣୁକରି ଦେଖିଛେ ସମସ୍ତଙ୍କୁ, ଆମ ଏପିସୋଡ଼ ଖାଲି ନୁହଁ, ଯାହା ଏପିସୋଡ଼ ମାନେ ଭଲ ଲାଗୁ ଖରାପ ଲାଗୁ, ଖରାପ କମେଣ୍ଟ ଦିଅନ୍ତୁନି, କାହା ମନରେ ଦୁଃଖ ଦିଅନ୍ତୁନି। ତ ଦର୍ଶକ ବନ୍ଧୁ, ଆଜି ଆମେ ରହିଲୁ। ଏପିସୋଡ଼ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ, ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସେ ଚୁପ୍ ହେଇ କହୁଛି।